ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ଭେଲିସର ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ପୂର୍ଣ୍ଣ ସଂଖ୍ୟା ବିଷୟଟିର ଅଭ୍ୟାସ କାର୍ଯ୍ୟ 1.2 କରିବା ଏବଂ ତା ସହ କିଛି କନସେପ୍ଟ ମଧ୍ୟ ଶିଖିବା। ଆମେ ଅଲରେଡ଼ି ଅଭ୍ୟାସ କାର୍ଯ୍ୟ 1.1 କରିସାରିଛନ୍ତି। ଯେଉଁ ପିଲାମାନେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତାହେଲେ ଯାଇକି ଆମେ ଏବେ ଯାହା ପଢ଼ିବା ତାକୁ ଭଲ ଭାବରେ ତୁମେମାନେ ବୁଝିପାରିବ। ତ ପିଲାମାନେ, ଆଉ ଥରେ ମନେ ପକାଇବା, ପୂର୍ଣ୍ଣ ସଂଖ୍ୟା ଆମେ କ'ଣ ପଢ଼ିଥିଲେ? କ'ଣ ପଢ଼ିଥିଲେ? ସମସ୍ତ ଋଣାତ୍ମକ ସଂଖ୍ୟା ସହିତ ସମସ୍ତ ଯୁକ୍ତାତ୍ମକ ସଂଖ୍ୟା ଏବଂ ତା ସହିତ ଶୂନକୁ ମିଶାଇକି ଆମେ ପୂର୍ଣ୍ଣ ସଂଖ୍ୟା ସମୂହ କହୁଥିଲେ ବା ପୂର୍ଣ୍ଣ ସଂଖ୍ୟା କହୁଥିଲେ ସେସବୁକୁ। ଆଜି ଆମେ କ'ଣ କରିବା ନା, ସେଇ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ଏବଂ ବିୟୋଗ ପ୍ରକ୍ରିୟା କେମିତି ସେମାନେ ବିଭିନ୍ନ ଧର୍ମ ସବୁ ପାଳନ କରୁଛନ୍ତି, ସେ ବିଷୟରେ ଆମେ ପଢ଼ିବା। ପ୍ରଥମେ ଆମେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ବିଷୟରେ ପଢ଼ିବା। ମାନେ ପୂର୍ଣ୍ଣ ସଂଖ୍ୟାମାନଙ୍କ ମଧ୍ୟରେ ଯୋଗ ପ୍ରକ୍ରିୟା ଘଟିଲେ ସେମାନେ କେଉଁ କେଉଁ ଧର୍ମକୁ ସବୁ ପାଳନ କରୁଛନ୍ତି, ସେ ବିଷୟରେ ଆମେ ପଢ଼ିବା। ପିଲାମାନେ, ମନେ ରଖିବ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଫର୍ ଏକ୍ଜାମ୍ପଲ୍ ଆମେ ନେବା ପୂର୍ଣ୍ଣ ସଂଖ୍ୟା ଯଦି ନେବା ଗୋଟେ 2 ନେବା, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା 5। ଯୋଗ ପ୍ରକ୍ରିୟା ବିଷୟରେ ପଢ଼ୁଛନ୍ତି, ସେଥିପାଇଁ ମଝିରେ ଆମେ ଯୁକ୍ତ ଚିହ୍ନ ଦେବା। ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିଲେ 2 ଆଉ 5, ଆଉ 2 ଆଉ 5 ମିଶାଇଲେ ଆମେ କ'ଣ ପାଇବା? 7 ପାଇବା। ଆଉ ଏଟା ବି ଗୋଟେ ଯୁକ୍ତାତ୍ମକ ସଂଖ୍ୟା, ଇଏ ବି ଗୋଟେ ଯୁକ୍ତାତ୍ମକ ସଂଖ୍ୟା। ତାହେଲେ ଆମେ ଦୁଇଟାକୁ ମିଶାଇକି ମଧ୍ୟ ଏଠି ଯୁକ୍ତାତ୍ମକ ସଂଖ୍ୟା ପାଇଲେ। ତାହେଲେ ଆମେ କ'ଣ ବୁଝିଲେ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗ କରେଇଲେ ଆମେ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ପାଇବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ସପୋଜ୍ -3, ତା ସହିତ ଆମେ ମିଶାଇବା +8 ମିଶାଇବା। ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ବି ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାକୁ ଆମେ ମିଶାନ୍ତି କେମିତିକା? -3 ରହିବ ଆଉ ପ୍ଲସ୍ ପ୍ଲସ୍ ଯିଏ ବନ୍ଧନୀ ଖୋଲିଦେଲା ପରେ ପ୍ଲସ୍ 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 ହେବ, +8। ଆଉ ତାପରେ ସବୁବେଳେ କେଉଁ ଚିହ୍ନଟା ଯିବ ନା ବଡ଼ ସଂଖ୍ୟାର ଚିହ୍ନଟା ଆମେ ନେବା। ବଡ଼ ସଂଖ୍ୟା 8 ଅଛି, ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ଯୁକ୍ତାତ୍ମକ ଅଛି। ତାହେଲେ ଯୁକ୍ତାତ୍ମକ ଲେଖି 8ରୁ 3କୁ ଫେଡ଼ିଦେଲେ ଆମେ ପାଇବା 5, +5। ତାହେଲେ ଇଏ ବି ମଧ୍ୟ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କରାଇଲେ ଆମେ ସବୁବେଳେ ପୂର୍ଣ୍ଣ ସଂଖ୍ୟା ଗୋଟିଏ ପାଇବା। ତାହେଲେ ଏଇ ନିୟମକୁ, ଏଇ ଯେଉଁ ନିୟମଟା ମୁଁ କହିଲି, ଏଇ ନିୟମକୁ ଆମେ ସମ୍ବୃତ୍ତି ନିୟମ କହିଥାନ୍ତି। ସମ୍ବୃତ୍ତି ନିୟମ କ'ଣ ହେଲା ପିଲାମାନେ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ବୁଝିହେଲା ପିଲାମାନେ? ତାପରେ ଆମେ ଦେଖିବା ଆଉ ଗୋଟେ ନିୟମ ଦେଖିବା, ଯେଉଁଟାର ନାଁ ହେଉଛି କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ଆମେ କେମିତି ଜାଣିବା ନା, ସପୋଜ୍ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ଏ ନେଉଛନ୍ତି, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଆମେ ବି ନେଉଛନ୍ତି। ଠିକ୍ ଅଛି। ଆକୁ ମାନେ ପୂର୍ଣ୍ଣ ସଂଖ୍ୟାର ସଂକେତ ଏ ନେଲେ, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟାର ସଂକେତ ବି ନେଲେ, ତା ଭିତରେ ଆମେ ଯଦି ଯୋଗ ପ୍ରକ୍ରିୟା କରିବା, ସେଇଟା ସମାନ ହେବ କାହା ସହିତ ନା ୟାଙ୍କର କ୍ରମ ବିନିମୟ କରିଲେ। ଏକୁ ବି ଜାଗାରେ ଲେଖିଦେଲେ ଆଉ ବିକୁ ଏ ଜାଗାରେ ଲେଖିଦେଲେ ତାର ଭ୍ୟାଲୁ ସମାନ ଆସିବ, ମାନେ ବି ପ୍ଲସ୍ ଏ ମଧ୍ୟ ସେତିକି ଆସିବ। ଫର୍ ଏକ୍ଜାମ୍ପଲ୍ ଆମେ ନେବା 5 + 3, ତାର କ୍ରମ ବିନିମୟ କରି ଲେଖିଲେ 3 + 5। 5 + 3 ଯେ କେତେ? 5 3 8, ଆଉ 5 3 8। ତାହେଲେ ଦୁଇଟାଙ୍କ ସମାନ ଆସିଲା। ତାହେଲେ ଆମେ କ'ଣ ବୁଝିଲେ ନା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାରେ, କେବଳ ଯୋଗ ପ୍ରକ୍ରିୟାରେ ମନେ ରଖିବ, ଆମେ ଯୋଗ ପ୍ରକ୍ରିୟା ବିଷୟରେ ପଢ଼ୁଛନ୍ତି ନା, ଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରିଥାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକି -4 + 2ର ଭ୍ୟାଲ୍ୟୁ ଯେତିକି ଆସିବ, ତାକୁ କ୍ରମ ବଦଳାଇ ଲେଖିଲେ ମଧ୍ୟ ତାର ଭ୍ୟାଲ୍ୟୁ ସେତିକି ଆସିବ। ଏଇଟା ଆମେ ପ୍ରମାଣ କରିବା, ଯେଉଁଟାକି ହେଉଛି କ୍ରମ ବିନିମୟ ନିୟମ। ମାନେ ଆମେ କ'ଣ ପଢ଼ିଲେ? ପୂର୍ଣ୍ଣ ସଂଖ୍ୟାକୁ କ୍ରମ ବଦଳାଇ ଯୋଗ କଲେ ମଧ୍ୟ ଯୋଗଫଳ ବଦଳି ନାହିଁ। ଯଦି ଆମେ ୟାର ଭ୍ୟାଲୁ ବାହାର କରିବା, ତାହେଲେ ଆମେ କେତେ ପାଇବା? +2 -4 is equal to 2 -4। ଦେଖ, ସମାନ ଆସିଗଲାଣି। ତାପରେ 2ରୁ 4 ଯାଇପାରିବନି, ତାହେଲେ ମାଇନସ୍ ସାଇନ୍ରେ ଆସିବ -2 ଆଉ -2, ଦୁଇଟାଙ୍କ ସମାନ ଆସିଲା। ତାହେଲେ ଆମେ କ'ଣ ଜାଣିଲେ କି ପୂର୍ଣ୍ଣ ସଂଖ୍ୟାର କ୍ରମ ବଦଳାଇକି ଯୋଗ କଲେ ମଧ୍ୟ ଯୋଗଫଳ ବଦଳିବ ନାହିଁ। ଆଉ ଏଇ ପ୍ରକ୍ରିୟାକୁ କ'ଣ କୁହାଯାଏ ନା କ୍ରମ ବିନିମୟ ନିୟମ କୁହାଯାଏ। ବୁଝିପାରିଲେ? ଦୁଇଟା ନିୟମ ଆମେ ପଢ଼ିଲେ, ଆଉ ଗୋଟେ ହେଉଛି ସମ୍ବୃତ୍ତି ନିୟମ, ଆଉ ଗୋଟେ ହେଉଛି କ୍ରମ ବିନିମୟ ନିୟମ। ଆଉ ଗୋଟେ ପିଲାମାନେ ସେମିତି ପଢ଼ିବା, ଯଦି ଆମେ ତିନିଟି ପୂର୍ଣ୍ଣ ସଂଖ୍ୟା ନେବା, ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି ଏ, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ବି, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ସି। ତିନିଟି ପୂର୍ଣ୍ଣ ସଂଖ୍ୟା ନେଲେ ଆଉ ଏଇ ତିନିଟି ପୂର୍ଣ୍ଣ ସଂଖ୍ୟା ଯୋଗ ପ୍ରକ୍ରିୟା ଫଳରେ ସେମାନେ ସହଯୋଗୀ ନିୟମ ପାଳନ କରିଥାନ୍ତି। ସହଯୋଗୀ ନିୟମ କହିଲେ କ'ଣ ବୁଝନ୍ତି ନା ତାକୁ ଯଦି ଆମେ ଏମିତି ପ୍ରକାଶ କରିବା, A plus B plus C is equal to A plus B plus C। ସହଯୋଗ କରିବେ, ଏଠି ଏ ସହଯୋଗ କଲା ବି ପ୍ଲସ୍ ସିକୁ, ଏଠି ସି ସହଯୋଗ କଲା ଏ ପ୍ଲସ୍ ବିକୁ। ଫର୍ ଏକ୍ଜାମ୍ପଲ୍ ଆମେ ନେବା 1 ପ୍ଲସ୍ 2 ପ୍ଲସ୍ 3 ଯିଏ ଯେତିକି ହେବ, 1 ପ୍ଲସ୍ 2 ପ୍ଲସ୍ 3 ମଧ୍ୟ ସେତିକି ହେବ। ସହଯୋଗ କରୁଛି କେମିତି ଦେଖିବା। 1 ପ୍ଲସ୍ 2 ପ୍ଲସ୍ 3 ଯେ 5, 1 ପ୍ଲସ୍ 2 ଯେ 3 ପ୍ଲସ୍ 3। ତାହେଲେ ଏଇଟା କେତେ ହେଲା? 5 x 5 1 ଯେ 6, 3 3 6। ତାହେଲେ ଆନ୍ସର୍ ଆମେ ସମାନ ପାଇଲେ। ତାହେଲେ ଆମେ ଏଠି କ'ଣ ବୁଝିଲେ ନା, ଯେତେବେଳେ ତିନୋଟି ଆମେ ପୂର୍ଣ୍ଣ ସଂଖ୍ୟା ନେଉଛନ୍ତି, ସେଇ ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ସମ୍ବନ୍ଧ ଘଟିଲେ ସେଠି ସେମାନେ ସହଯୋଗ ନିୟମ ପାଳନ କରିଥାନ୍ତି। ବୁଝିପାରିଲ ପିଲାମାନେ? ଆହୁରି ବି ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକି ଫର୍ ଶୂନକୁ ନେଇକି ଆମେ ଦେଖିବା ଶୂନ କେମିତି ଆମର ସହଯୋଗୀ ନିୟମ ପାଳନ କରୁଛି। ଯେମିତିକି ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ତା ସହିତ ଜିରୋକୁ ମିଶାଇବା ଯାହା, 0 ପ୍ଲସ୍ ଏ ମଧ୍ୟ ସେୟା। ବୋଥ୍ କେତେ ହେବ ଆନ୍ସର୍? ଏ ହେବ। ଏରେ ଶୂନ ମିଶାଇଲେ ଏ ହେବ, ଶୂନରେ ଏ ମିଶାଇଲେ ଏ ପାଇବା। ତାହେଲେ ଶୂନକୁ ଆମେ ଯୋଗାତ୍ମକ କ'ଣ କହିବା? ଅଭେଦ ବୋଲି କହିବା। ଶୂନ ହେଉଛି, ମନେ ରଖିବ, ଯୋଗାତ୍ମକ ଅଭେଦ। ମନେ ରଖିବ ପିଲାମାନେ, ଶୂନ ହେଉଛି ଯୋଗାତ୍ମକ ଅଭେଦ। ଆଉ ଏଇ ଯେଉଁ ନିୟମକୁ ପାଳନ କରୁଛି, ମାନେ ଏକ ପୂର୍ଣ୍ଣ ସଂଖ୍ୟା ସହ ଶୂନକୁ ଯୋଗ କଲେ ଯୋଗଫଳ ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହୋଇଥାଏ। ଯୋଗଫଳ ମୂଳ ପୂର୍ଣ୍ଣ ସଂଖ୍ୟା ସହ ସମାନ ହେଲା। ଯେଉଁ ପୂର୍ଣ୍ଣ ସଂଖ୍ୟାରେ ଏ, ସପୋଜ୍ ତୁମେ ଫର୍ ଏକ୍ଜାମ୍ପଲ୍ ନେବ 1, 1 ପ୍ଲସ୍ 0 ଯିଏ, 0 ପ୍ଲସ୍ 1 ସିଏ। ଆଉ ତାର ଆନ୍ସର୍ କ'ଣ ହେବ? ଏଠି 1 ହେବ, ଏଠି ମଧ୍ୟ 1 ହେବ। ଆଉ 1ଟା କ'ଣ? ଆମେ ମୂଳ ପୂର୍ଣ୍ଣ ସଂଖ୍ୟା ନେଇଥିଲେ ଯେଉଁଗୁଡ଼ା, ବୁଝିହେଲା? ଆଉ ଏଇ ନିୟମକୁ ଆମେ କ'ଣ କହିବା ନା ଅଭେଦ ନିୟମ ବୋଲି କହିବା। ମନେ ରଖିବ ପିଲାମାନେ। ତାପରେ ଆମେ ପଢ଼ିବା ବିଲୋମୀ ନିୟମ କ'ଣ ବା ଯୋଗାତ୍ମକ ବିଲୋମୀ କ'ଣ ପଢ଼ିବା। ଯୋଗାତ୍ମକ ବିଲୋମୀ ମାନେ ହେଉଛି ସପୋଜ୍ +4, ଏଇଟାକୁ ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ବୁଝେଇ ସାରିଛି। +4ର ବିପରୀତ ସଂଖ୍ୟା କେତେ ଆସିବ ନା -4 ଆସିବ। +5ର ବିପରୀତ ସଂଖ୍ୟା ଆସିବ -5, ଆଉ -5ର ବିପରୀତ ସଂଖ୍ୟା ଆସିବ +5। ବୁଝିହେଲା? ଏହାକୁ ବିପରୀତ ସଂଖ୍ୟା ଏମିତି କୁହାଯାଏ। ଯାହାର ବିପରୀତ ସଂଖ୍ୟା ଯେଉଁଟା ବାହାରିବ, ଯେଉଁ ସଂଖ୍ୟାଟା ନେଇଥିବ ତୁମେ ମୂଳ ସଂଖ୍ୟା, ତାର ବିପରୀତ ସାଇନ୍ ବା ବିପରୀତ ଚିହ୍ନରେ ତାର ବିପରୀତ ସଂଖ୍ୟାଟା ଆସିବ। ଆଉ ଏଇ ପ୍ରକ୍ରିୟାଟାକୁ କୁହାଯାଏ ଯୋଗାତ୍ମକ ବିଲୋମୀ। ଆମେ ନେଇକି ଦେଖିବା, ଯେମିତିକା ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା, ଏରେ ମିଶାଇବା ମାଇନସ୍ ଏ, ତାହେଲେ କେତେ ଆସିବ ପିଲାମାନେ? A plus minus minus a, a a କଟିଗଲା, ଶୂନ ହେଲା। ଠିକ୍ ଅଛି ନାଇଁ? ସେମିତିକା ମାଇନସ୍ ଏ ପ୍ଲସ୍ ଏ, ଏଇଟା କେତେ ଆସିବ? ମାଇନସ୍ ଏ ପ୍ଲସ୍ ଏ କଟିଗଲା, ଶୂନ ଆସିଲା। ଏଇ ଯେଉଁ ନିୟମଟା ପାଳନ କଲା ଯୋଗ ପ୍ରକ୍ରିୟାରେ, ଏଇଟାକୁ କୁହାଯାଏ ବିଲୋମୀ ନିୟମ। ବୁଝିହେଲା ପିଲାମାନେ? ବିଲୋମୀ ନିୟମ କ'ଣ ବୁଝିପାରିଲ? ତାପରେ ପିଲାମାନେ ଆଉ ଗୋଟେ କଥା ବି ମନେ ରଖିଥିବ, ଯେମିତିକି ସପୋଜ୍ ଗୋଟେ ସଂଖ୍ୟା ନେଲେ ଆମେ -3, ତାକୁ ମିଶାଇଲେ -5 ସହିତ, ଆଉ ଆନ୍ସର୍ ପାଇବା କେତେ? -3 plus minus -5, answer ପାଇବା ୟାର ଆମେ -8। ଯେଉଁ -8 ଆମେ ପାଇଲେ, ଏଇଟା ସବୁବେଳେ ମନେ ରଖିଥିବ, ଯେତେବେଳେ ଆମେ ଯୋଗ ପ୍ରକ୍ରିୟାରେ ଯୋଗଫଳ ଯେଉଁଟା ପାଇଲେ, ସେଇଟା ସବୁବେଳେ କ'ଣ ନା ମୂଳ ସଂଖ୍ୟା ଯେଉଁମାନଙ୍କୁ ନେଇକି ଆମେ ଯୋଗ ପ୍ରକ୍ରିୟା କରିଥିବା ସେମାନଙ୍କଠାରୁ ସାନ ଆସିବ। -8ଟା -3 ଠାରୁ ସାନ, ଆଉ -8ଟା -5 ଠାରୁ ସାନ। ବୁଝିହେଲା ପିଲାମାନେ? ଏତିକି ସଂଖ୍ୟା ମନେ ରଖିବ। ଏଇଟା ହେଉଛି ଯୋଗ ପ୍ରକ୍ରିୟା। ସେମିତି ବିୟୋଗ ପ୍ରକ୍ରିୟାରେ କେମିତି ସବୁ ଧର୍ମ ପାଳନ କରୁଛି ଦେଖିବା। ବିୟୋଗ ପ୍ରକ୍ରିୟା ସବୁବେଳେ ମନେ ରଖିଥିବ ପିଲାମାନେ, କେବଳ ବିଲୋମୀ ବା ସମୃତି ନିୟମ ପାଳନ କରିଥାଏ। ଯେମିତିକି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସବୁବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ଦୁଇଟି ପୂର୍ଣ୍ଣ ସଂଖ୍ୟା -3 -2 ବିୟୋଗ କରିବା, ତ ବିୟୋଗ ଫଳ ନେବା -3 minus 2 is equal to କେତେ ହେବ? 1 ହେବ। ଆଉ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବ, ଯେମିତିକି -1 -2, ୟାକୁ ବିୟୋଗ କଲେ ଆମେ କେତେ ପାଇବା? -3 ପାଇବା। ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଆଉ ଏଇ ପ୍ରକ୍ରିୟାକୁ ବା ଏଇ ନିୟମକୁ କୁହାଯାଏ ସମୃଦ୍ଧି ନିୟମ, ଯେମିତି ଯୋଗ ପ୍ରକ୍ରିୟାରେ ଆମେ କରିଥିଲେ। ଆଉ ଯୋଗ ପ୍ରକ୍ରିୟା ବା ବିୟୋଗ ପ୍ରକ୍ରିୟାଟି କୌଣସି ନିୟମକୁ ଫଲୋ କରେ ନାହିଁ। ଯେମିତିକି ଆମେ ଯୋଗ ପ୍ରକ୍ରିୟାରେ ଦେଖିଲେ, ଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ଆଉ ସହଯୋଗ ନିୟମକୁ ପାଳନ କରିଥାଏ, କିନ୍ତୁ ବିୟୋଗ ପ୍ରକ୍ରିୟା କୌଣସି ନିୟମକୁ ପାଳନ କରେ ନାହିଁ, କେବଳ ସମୃଦ୍ଧି ନିୟମକୁ ପାଳନ କରିଥାଏ। ବୁଝିହେଲା ପିଲାମାନେ?
ତ ପିଲାମାନେ, ଅଭ୍ୟାସ କାର୍ଯ୍ୟ 1.2 କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା, ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼, ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବସାଅ। ପ୍ରଥମେ କ'ଣ ଦେଇଛି? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଜଷ୍ଟ ଆମେ ଏବେ ପଢ଼ି ଦେଇକି ଗଲେ, ଯେଉଁଟା ହେଉଛି ସମୃଦ୍ଧି ନିୟମ। ସମୃଦ୍ଧି ନିୟମ ଅନୁସାରେ ଯେତେବେଳେ ଯୋଗ ପ୍ରକ୍ରିୟା ଆମେ କରୁଛନ୍ତି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ତାହେଲେ ଏଇଟା ଠିକ୍ ଆମର ହେବ, ତାହେଲେ ଆମେ ଠିକ୍ ଚିହ୍ନ ଦେବା। ତାପରେ ଦେଇଛି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେବ। ଏଇଟା ତ ଭୁଲ କଥା, କେବେ ବି ହେବନି, ସବୁବେଳେ ଏକ ଋଣାତ୍ମକ ସଂଖ୍ୟା ହେବନି। ଯେତେବେଳେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହିଁ ହେବ, ଋଣାତ୍ମକ ସଂଖ୍ୟା କେମିତି ହେବ? ତାହେଲେ ଏଇଟା ଭୁଲ ଅଛି। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ଆମେ ଏଇଟା ପଢ଼ିଲେ, ଏଇଟା ହେଉଛି ଠିକ୍ ଅଛି। ତାପରେ ଦେଇଛି ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟା ଠାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ଏଇଟା ତ ଭୁଲ କଥା, ଆମେ କରନ୍ତି। ଯେମିତିକି ଆମେ 1ରୁ ଆଉ ଗୋଟେ କ'ଣ ଦେଇଛି, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ, ହଁ ଆମେ ବଡ଼ ସଂଖ୍ୟାକୁ ବିୟୋଗ କରିପାରନ୍ତି, ଯେମିତି ଏମିତି କରନ୍ତି। ଏଇଟା ହେଲେ କେତେ ଆସିବ? ବଡ଼ ସଂଖ୍ୟା ଚିହ୍ନ ଅନୁସାରେ -1 ଆସେ, କରିପାରନ୍ତି। ତାହେଲେ ଏଇଟା ଦେଇଛି କରାଯାଇପାରିବ ନାହିଁ, ତାହେଲେ ଏଇଟା ଭୁଲ ଅଛି, ଆମେ କରିପାରିବା, ଠିକ୍ ଅଛି। ତାପରେ ଦେଇଛି ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ସର୍ବଦା ଋଣାତ୍ମକ ହେବ। ଏଇଟା ଭୁଲ ଅଛି। କାହିଁକି ପିଲାମାନେ ଭୁଲ ଅଛି ନା, ଶୂନରୁ ଯେତେବେଳେ ତୁମେ କୌଣସି ସଂଖ୍ୟାକୁ ବିୟୋଗ କରିବ, ଯେମିତିକି 0 ମାଇନସ୍ 1, ଆମେ କ'ଣ ପାଇଲେ? ଋଣାତ୍ମକ ସଂଖ୍ୟା ପାଇଲେ। କିନ୍ତୁ ଯଦି ଶୂନରୁ ଆମେ, ସେ କ'ଣ ଦେଇଛି, ଯେକୌଣସି ସଂଖ୍ୟାକୁ, ଯେମିତିକି ବିୟୋଗ କରିବା, -1କୁ ବିୟୋଗ କରିବା, ଯେକୌଣସି ସଂଖ୍ୟା ଦେଇଛି, ଆମେ -1କୁ ବି ବିୟୋଗ କରିପାରିବା। 0 ମାଇନସ୍ ମାଇନସ୍ ପ୍ଲସ୍ ଇଜୁଆଲ୍ ଆମେ ପ୍ଲସ୍ ପାଇଲେ। କେବେ ଋଣାତ୍ମକ ସବୁବେଳେ ଦେଇଛି ସର୍ବଦା ଋଣାତ୍ମକ, ସର୍ବଦା ଋଣାତ୍ମକ ପାଇଲେ କି? ପାଇଲେ ନାହିଁ। ତାହେଲେ ଏଇଟା ହେଉଛି ଭୁଲ ଅଛି, ଠିକ୍ ହେଲା। ତାପରେ ଦେଇଛି 2 ନମ୍ବର, ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। କ'ଣ ଦେଇଛି? +3ରେ କେତେ ଆମେ ମିଶାଇଲେ ଯାଇକି 0 ପାଇବା? ଆମେ କ'ଣ ଏଇଠି ପଢ଼ିଥିଲେ? ଆମେ -3 କଲେ ପ୍ଲସ୍ ମାଇନସ୍ କଟିଯିବ, 0 ପାଇବା। ଯେମିତିକି ଏଇଟା ଖୋଲିଦେଲେ 3 ପ୍ଲସ୍ ମାଇନସ୍ -3 କଟିଗଲେ 0 ହେବ, ବୁଝିହେଲା? ଆଉ ସେମିତି -7ରେ କେତେ ଯୋଗ କଲେ, +7 ଯୋଗ କଲେ ଆମେ ଯାଇକି 0 ପାଇବା। -8ର ଯୋଗାତ୍ମକ ବିଲୋମୀ ଯିଏ +8। ଶୂନର ଯୋଗାତ୍ମକ ବିଲୋମୀ ହେଉଛି ସେଇ ଶୂନ, ତାର କୌଣସି କିଛି ନାହିଁ। ପୂର୍ଣ୍ଣ ସଂଖ୍ୟା ଡେସ୍ ତା ସହିତ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ, ଏଟା ବି ମଧ୍ୟ ସେଇ ଶୂନ ହିଁ ହେବ, ବୁଝିହେଲା? ଶୂନର ନା ଯୋଗାତ୍ମକ ବିଲୋମୀ ନା ବିଯୋଗାତ୍ମକ ବିଲୋମୀ କିଛି ତାର ନାହିଁ, ସେ ତାର ସବୁ ନିଜେ, ଠିକ୍ ହେଲା। ତାପରେ 3 ନମ୍ବର କ'ଣ ଦେଇ ଦେଖିବା। ଦେଇଛି ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦକୁ ବାଛି ଶୂନ୍ୟସ୍ଥାନରେ ଲେଖ। ଦେଇଛି +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ବଡ଼ ନା ସାନ? +3ର ଯୋଗାତ୍ମକ ବିଲୋମୀ ପିଲାମାନେ କ'ଣ? -3। ଦେଇଛି -3ଟା +3 ଅପେକ୍ଷା କ'ଣ ସାନ ହେବ, କିନ୍ତୁ ସେ କ'ଣ ଦେଇଛି? +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା ମାଇନସ୍ +3ର ଯୋଗାତ୍ମକ ବିଲୋମୀ କିଏ? -3। -3 ଅପେକ୍ଷା +3ଟା କ'ଣ ହେବ? ବଡ଼ ହେବ, ତାହେଲେ ବଡ଼ ଲେଖିବା, ଠିକ୍ ହେଲା। ତାପରେ ଦେଇଛି +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା +5ର ଯୋଗାତ୍ମକ ବିଲୋମୀ ଯେ କେତେ? -5। -5 ଅପେକ୍ଷା -5ଟା କ'ଣ ସମାନ, ବୁଝିହେଲା? ସମାନ ହେଲା, ବଡ଼ +3ଟା ବଡ଼ ହେଲା, ଏଠି -5 -5 ସମାନ ହେଲା, ବୁଝିହେଲା ପିଲାମାନେ? ତାପରେ ଦେଇଛି 4 ନମ୍ବର କ'ଣ ଦେଇଛି ଦେଖିବା। 4 ନମ୍ବର ଦେଇଛି ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ହେବ। ଯେମିତିକି ଆମେ ନେବା ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ, 1 + 2 is equal to କେତେ ହେବ? 3 ହେବ। ଆଉ ଯେଉଁ ଯୋଗଫଳଟା ଆମେ ପାଇଲେ, ଯେଉଁ ଯୋଗଫଳ ଯେଉଁ ଦୁଇଟା ସଂଖ୍ୟାକୁ ନେଇ ଆମେ ମିଶାଇଥିବା ତାଠାରୁ ବଡ଼ କି ନାହିଁ? 3, 1 ଠାରୁ 3 ବଡ଼, 2 ଠାରୁ 3 ମଧ୍ୟ ବଡ଼, ବୁଝିହେଲା ପିଲାମାନେ? ତାପରେ ଦେଇଛି ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ହେବ। ଏଇଟା ଆମେ ପଢ଼ିଥିଲେ, ଯେମିତିକି ଆମେ ନେଲେ -4 ପ୍ଲସ୍ ଯୋଗ କରିବା ପାଇଁ ଦେଇଛେ -6। -4 plus minus minus -6 is equal to -10। -10ଟା -4 ଠାରୁ ସାନ ଆଉ -6 ଠାରୁ ମଧ୍ୟ ସାନ। ସେ ଦେଇଛି ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଲେ, -4 -6 ଦୁଇଟା ପୂର୍ଣ୍ଣ ସଂଖ୍ୟା ନେଲେ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ, ପ୍ରତ୍ୟେକ ସଂଖ୍ୟାଠାରୁ ଯେତିକି ଯୋଗଫଳ ବାହାରିଲା ସାନ ହେଲା। -4 ଠାରୁ -10 ସାନ, -6 ଠାରୁ -10 ସାନ, ବୁଝିହେଲା? ତାପରେ 5 ନମ୍ବର ଦେଇଛି ଏମିତି ବଡ଼ ସାନ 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 ଚିହ୍ନ ଶେଷମାନ ଚିହ୍ନ ଦେଇଛି, ଏ ଉପଯୁକ୍ତ ଶୂନ୍ୟ ସ୍ଥାନରେ ବାଛିକି ଲେଖିବ। ଯେମିତିକି +3ର ଯୋଗାତ୍ମକ ବିଲୋମୀ, +3ର ଯୋଗାତ୍ମକ ବିଲୋମୀ ଯେ କେତେ? -3। -3ର ଯୋଗାତ୍ମକ ବିଲୋମୀ ଯେ +3। ଏଠି ମଝିରେ କ'ଣ ଚିହ୍ନ ଦିଆହେବ? ବଡ଼ ଚିହ୍ନ ଦିଆହେବ। +3ଟା -3 ଠାରୁ ବଡ଼। ସେମିତିକି -5ର ଯୋଗାତ୍ମକ ବିଲୋମୀ ଯେ କେତେ? +5। -7ର ଯୋଗାତ୍ମକ ବିଲୋମୀ ଯେ +7। ୟା ଭିତରେ କେଉଁଟା ବଡ଼ ହେବ? +7ଟା ସବୁବେଳେ ଭଲ ବଡ଼ ହେବ। 5 ଆଉ 7 ମଧ୍ୟରେ ବଡ଼ ସଂଖ୍ୟା କେତେ? 7। 3ର ଯୋଗାତ୍ମକ ବିଲୋମୀ, 3ର ଯୋଗାତ୍ମକ ବିଲୋମୀ ଯେ କେତେ? -3। 5ର ଯୋଗାତ୍ମକ ବିଲୋମୀ ଯେ -5। ୟା ଭିତରୁ କେଉଁଟା ପିଲାମାନେ ବଡ଼? -3ଟା ବଡ଼ ହେବ। +9ର ଯୋଗାତ୍ମକ ବିଲୋମୀ ଯିଏ -9। -4ର ଯୋଗାତ୍ମକ ବିଲୋମୀ ଯିଏ କେତେ? +4। ଆ ଭିତରେ କେଉଁଟା ବଡ଼ ହେବ? +4ଟା ବଡ଼ ହେବ ସବୁବେଳେ। -4ର ଯୋଗାତ୍ମକ ବିଲୋମୀ ଯିଏ 4, 0 ଯୋଗାତ୍ମକ ବିଲୋମୀ ଯିଏ ସେଇ 0। ଆଉ 0 4 ଭିତରେ କିଏ ବଡ଼? 4ଟା ହିଁ ବଡ଼। ବୁଝିଲା ପିଲାମାନେ? ତ ଆଜିର ଚାପ୍ଟର ତୁମର ଏଇଠି ଏତିକି ବୁଝିଲେ। ତାପରେ ଆମେ ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ବିଷୟରେ ପଢ଼ିବା। ଆଜି ଆମେ ଯାହା ସବୁ ପଢ଼ିଲେ, ଯଦି ତୁମମାନଙ୍କୁ କିଛି ବି ହେଲ୍ପ ହେଲା, ଯଦି ତୁମମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଦେନ୍ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। Thank you for watching.